ଆଜି ମୁଁ ବନାଉଛି ଦିଲ୍ଲୀ ବାଲା ପଟାଟୋ ଚିଲି, ଚିଲି ପଟାଟୋ। ତ ସେଥିପାଇଁକି ଆମେ ଏମିତି ଯେମିତି ଫ୍ରାଇଜ୍ ହୁଏ ଘରେ ଯେମିତି କରନ୍ତି, ସେଇ ଟାଇପ୍ର ଆଳୁ ଏମିତି ନେଇଯିବା। ସେ ଆଳୁଟାକୁ ଆମେ ସ୍ଲାଇସ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କାଟିଦେବା ଆମେ, ଯେମିତି ମୁଁ ଏବେ କାଟିଛି, ପାଣିରେ ପକେଇଛି। ଏବେ ଗରମ ପାଣି ତାକୁ ଟିକେ ବଏଲ୍, ଅଳ୍ପ ହାଲକା ବଏଲ୍ କରିଦେବା। ଏବେ ବଏଲ୍ କରିସାରିଲା ପରେ ତାକୁ ଆମେ ଥଣ୍ଡା ପାଣିରେ ପକାଇଦେବା କିଛି ସମୟ, ମାନେ ଟେମ୍ପରେଚରଟା ଟିକେ ହାଇ, ମାନେ ଗରମ ପାଣିରେ ଆମେ ଟିକେ ତାକୁ ବଏଲ୍ କଲେ ନା, ତାପରେ ଏବେ ଥଣ୍ଡା ପାଣିକୁ ନେଇ ଆସିବା, ତ ତା ଟେମ୍ପରେଚରଟା ପୁଣି କମିଯିବ ଡାଉନ୍। ତାପରେ ତାକୁ କାଢ଼ିକି ଗୋଟେ ଭଲ ଟାୱେଲରେ ତାକୁ ଡ୍ରାଏ କରିଦେବା ଆଳୁଟାକୁ। ମୁଁ ଏବେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଉଛି। ଆଳୁଟାକୁ ଯେଉଁ କାଟିଛେ ଆମେ, ତାକୁ ଏବେ ଡ୍ରାଏ କରିସାରିଲା ପରେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ରେ ତେଲ କଡ଼େଇ ରଖିଦେଇକି ତେଲଟା ଗରମ କରିଦେବା। ତେଲଟା ଯେମିତି ଫ୍ରାଇଂ ଟେମ୍ପରେଚରକୁ ଆସିଯିବ, ଫ୍ରାଏ ହେଲା ଭଳିଆ। ତ ଏବେ ଫ୍ରାଏ ପାଇଁକି ଅଏଲଟା ଗରମ ହେଇଗଲାଣି। ଏବେ ଆମେ ସବୁ ଯେଉଁଟା ଆମେ ମିକ୍ସ କରିଥିଲେ ଆଳୁଟାକୁ କର୍ଣ୍ଣଫ୍ଲୋରରେ, ସେଇଟାକୁ ଆମେ ଧୀରେ ଧୀରେ କି ତେଲରେ ଦେଇଦେବା। ତ ତାପରେ ତେଲରେ ଏଟାକୁ ଫ୍ରାଏ କରିକି ଏମିତି ବାହାର କରିଦେବା। ତ ବଢ଼ିଆ ଭାବେ ଆପଣଙ୍କର ଫ୍ରାଇଜ୍ଟା ବାହାରିଗଲା, ଆଳୁ ଫ୍ରାଇଜ୍ଟା। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ, please like, share and subscribe କରିବେ ମୋ ଚ୍ୟାନେଲକୁ। ତ ଫ୍ରାଇଟାକୁ, ପଟାଟୋ ଫ୍ରାଇଟାକୁ ବାହାର କରିସାରିଲା ପରେ ଆମେ ଏଟାକୁ ଚିଲି ପଟାଟୋ କେମିତି କରିବା ନା, କିଛି ରସୁଣ କାଟିଦେବା, ରସୁଣ ଆଉ କିଛି ସୋୟା ସସ୍ ନେବା, ଆଉ ଆପଣ ଭିନେଗାର ବି ନେଇପାରନ୍ତି ଟିକେ ଟ୍ୟାଙ୍ଗି ଫ୍ଲେଭର୍ ପାଇଁକି, ଆଉ ଟମାଟୋ ସସ୍। ତ ପ୍ରଥମେ ଅଏଲରେ, ଅଳ୍ପ ଅଏଲରେ ଆମେ ରସୁଣଟାକୁ ଫ୍ରାଏ କରିଦେବା। ଗାର୍ଲିକ୍ ଫ୍ରାଏ ହେଇଗଲା ପରେ ଟିକେ ସୋୟା ସସ୍ ପକାଇଦେବା, ଆଉ ଭିନେଗାର ବି ୟୁଜ୍ କରିପାରିବେ ଫର୍ ଟ୍ୟାଙ୍ଗି ଫ୍ଲେଭର୍, ଆପଣ ଟିକେ ଖଟାଳିଆ ଫ୍ଲେଭର୍ ପାଇଁକି ତ ସେଇଟାକୁ ଭିନେଗାର ପକାଇ ପାରିବେ। ତାପରେ ଆମେ ଅଏଲ୍ ସେଇଥିରେ ଆମେ ଆଳୁଟାକୁ ପକାଇଦେବା, ଯେଉଁ ଫ୍ରାଏ କରିଥିଲେ ସେ ଆଳୁଟା। ଆଳୁଟା ପକାଇ ସାରିଲା ପରେ ସୋୟା ସସ୍ ତ ପଡ଼ିଛି ଆଗରୁ, ଏବେ ଆମେ ଟମାଟୋ ସସ୍ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ରେଡ଼ି ହେଇଯିବ ପଟାଟୋ ଚିଲି, ଚିଲି ପଟାଟୋ। ଏଠି ଦିଲ୍ଲୀର ସବୁ ଷ୍ଟ୍ରିଟ୍ ଫୁଡ଼୍ କହିଲେ ଚିଲି ପଟାଟୋ ବହୁତ ଭଲ ପାଆନ୍ତି, ମାନେ କରନ୍ତି। ତ ଆପଣ ଏମିତି ଘରେ ଏଇଟାକୁ ବନେଇକି ଖାଇପାରିବେ। ପିଲାମାନଙ୍କର ତ ସବୁବେଳେ ପିଲାମାନେ ଭଲ ପାଆନ୍ତି ଫ୍ରାଇଜ୍ ଆଳୁ, ତ ଏଇଟା ବି ଭଲ ଅପସନ୍। ମାନେ ବାହାରେ ଆମେ ଅଏଲ୍ଟା ଟିକେ ଠିକ୍ ନଥିବ, ତ ଆମେ ଘରେ ଅଏଲ୍, ଭଲ ଅଏଲ୍ରେ ଆମେ ଏଇଟା କରିକି ଦେଇପାରିବା। କେତେବେଳେ କେତେବେଳେ ଏମିତି ପିଲାଙ୍କର ଜିନିଷ ଗୁଡ଼ାକ କରିବା ପାଇଁକି ଭଲ ଲାଗେ। ଆଉ ବାହାରେ ଖାଇବାଟାଠୁ ଘରଟା ହାଇଜିନ୍ ହେବ, ତ ଘରେ ଏଇଟା ଖାଇଲେ ଭଲ ଲାଗିବ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏମିତି କିଛି ରେସିପିଜ୍ ଆଉ କ୍ରାଫ୍ଟ ଆଉ ଟ୍ରାଭେଲିଂ ଏସବୁ କିଛି ମୋ ଚ୍ୟାନେଲରେ ପକାଇବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।